ଗାଡ଼ି ଆକ୍ସିଡେଣ୍ଟ ପରି ସାପ କାମୁଡ଼ା ବି ଗୋଟିଏ ସାଧାରଣ ଦୁର୍ଘଟଣା। ହେଲେ ବର୍ତ୍ତମାନର ମିଲେନିୟମ ଯୁଗରେ ବେଶ ଅତ୍ୟାଧୁନିକ ଜୀବନଶୈଳୀରେ ବଞ୍ଚୁଥିବା ଲୋକେ ଏହା କେବେ ଶିଖିବେ ଓ ସୁଧୁରିବେ, ତାହା ଏବେ ବି ବଡ଼ ପ୍ରଶ୍ନ ପାଲଟିଛି। ସାପ କାମୁଡ଼ିଲେ ଲୋକେ ମନ୍ଦିର ଓ ମେଡିକାଲ, ଗୁଣିଆ ଓ ଡାକ୍ତର ମଧ୍ୟରୁ ପ୍ରଥମେ ବାଛୁଛନ୍ତି ମନ୍ଦିର ଓ ଗୁଣିଆକୁ। ଅର୍ଥାତ୍ 100 ବର୍ଷ ତଳେ ଯେଉଁ ଅନ୍ଧବିଶ୍ୱାସ ମନରେ ଭକ୍ତି ନାମକ ଭୟ ସୃଷ୍ଟି କରିଥିଲା, ତାହା ଏବେ ବି ଜାରି ରହିଛି। ତାହାର ପରିଣାମ ହେଲା, ଆଜି ବି ଦେଶରେ ଅତ୍ୟାଧୁନିକ ମେଡିକାଲ, ଚିକିତ୍ସା ବ୍ୟବସ୍ଥା ଥାଇ ସୁଦ୍ଧା ବର୍ଷକୁ 50,000ରୁ ଅଧିକ ଲୋକ ମରୁଛନ୍ତି। ସେମିତି ଓଡ଼ିଶାରେ ସାପ କାମୁଡ଼ାରେ ବାର୍ଷିକ ମୃତ୍ୟୁ ସଂଖ୍ୟା ରହିଛି ପାଖାପାଖି 800ରୁ 900। ଏଭଳି ମୃତ୍ୟୁ ସଂଖ୍ୟାରେ ବ୍ରେକ୍ କଷିବାକୁ ହେଲେ ପୁରୁଣା ଚିନ୍ତାଧାରାରୁ ବାହାରିବାକୁ ହେବ।
ଆମକୁ ଖାଇବାକୁ ସେ ଆସୁନି, ତା ଖାଦ୍ୟ ଖାଇବାକୁ ଆସୁଛି। ଆମେ ତାକୁ ଭଲ ଲାଗିଲା ଭଳିଆ ଖାଦ୍ୟକୁ ଆମ ଘରେ ରଖିବା, ତାକୁ ଆସିବା ପାଇଁ ଭଲ ବାଟଟେ ଦେବା ଆସିବା ପାଇଁ, ସେ କେମିତି ନ ଆସିବ? ବାକି ରହିଲା ସାପ କାମୁଡ଼ରେ ମରିବା କଥା, କେଉଁ ଜିଲ୍ଲାରେ କେତେ ମରୁଛି, ହଁ, ତା ପାଇଁ ଯୋଜନା ସରକାରଙ୍କର ବିଭିନ୍ନ ଚାଲିଛି। ସେଥିପ୍ରତି ସାପ ଯଦି କାହାକୁ ବି କାମୁଡ଼ି ଦେଲା, ଆମେ ତାଙ୍କୁ ଯେତେ ଶୀଘ୍ର ସମ୍ଭବ ଡାକ୍ତରଖାନା ନେଇ ପହଞ୍ଚିବା।
ପ୍ରାଥମିକ ଚିକିତ୍ସା ବି ତା ପୂର୍ବରୁ କରିବା ଡାକ୍ତରଖାନା।
ଡାକ୍ତରଖାନା ଯିବା ବାଟରେ ବା କାମୁଡ଼ାର ସାଙ୍ଗେ ସାଙ୍ଗେ କରିବାକୁ ପଡ଼େ। ଏମିତି ନୁହେଁ ଯେ ଆମେ ଅଧଘଣ୍ଟା ପରେ ପ୍ରାଥମିକ ଚିକିତ୍ସା କରିବା। ସାଙ୍ଗେ ସାଙ୍ଗେ କାହାକୁ ଯଦି କାମୁଡ଼ି ଦେବ, ଆମେ ସେ ଯେଉଁ ଲୋକକୁ କାମୁଡ଼ି ଦେଲା ତାଙ୍କୁ ଭୟଭୀତ ନ କରିକି ସାନ୍ତ୍ୱନା ଦେବା, କାଉନସେଲିଂ କରିବା ଯେ ସବୁବେଳେ ସାପ କାମୁଡ଼ିଲେ ତା ଆମେ ମରିଯିବା ବୋଲି ସେମିତି କିଛି କାରଣ ନୁହେଁ।
ସବୁବେଳେ ମନରେ ପ୍ରଶ୍ନ ଉଠେ, ଜନ୍ତୁକୁ ଦେଖି ମଣିଷ ଡରେ ନା ମଣିଷ ଜନ୍ତୁକୁ ଦେଖି? ଏହାର ଏକମାତ୍ର ଓ ସଠିକ୍ ଉତ୍ତର ହେଲା, ଉଭୟ ପରସ୍ପରକୁ ଦେଖି ଡରିଥାନ୍ତି। ତେଣୁ ସାପ ଅଚାନକ ମଣିଷକୁ ଦେଖି ଡରେ ଓ ଆତ୍ମରକ୍ଷା ପାଇଁ ମଣିଷକୁ କାମୁଡ଼େ। ତେବେ ସାପ କାମୁଡ଼ିଲେ ପ୍ରଥମେ କ'ଣ କରିବେ ଓ କେମିତି ପୀଡ଼ିତକୁ ପ୍ରାଥମିକ ଚିକିତ୍ସା ଯୋଗାଯିବା ଦରକାର, ସେ ନେଇ ନିଜ ମତ ରଖିଛନ୍ତି ଡାକ୍ତର ନିରୋଜ ରଞ୍ଜନ ମିଶ୍ର।
ହଁ, ପ୍ରଥମେ ହେଲା ମନେ ରଖନ୍ତୁ, ସାପ ଯେଉଁଥିରୁ 80% ସାପ ଯେଉଁମାନେ ସେମାନେ ବିଷାକ୍ତ ନୁହନ୍ତି। ତେଣୁ ଆପଣ ଯଦି ସାପ କାମୁଡ଼ିଲା ପରେ ଗୁଣିଆଙ୍କ ପାଖକୁ ଯାଉଛନ୍ତି ଝଡ଼ାଫୁଙ୍କା ପାଇଁ, ଯେଉଁମାନଙ୍କର ବିଷାକ୍ତ ସାପ ନାହିଁ ତାଙ୍କର ଏମିତି ବି କିଛି ହେବନି, ତେଣୁ ତାଙ୍କର କିଛି ହେବନି। କିନ୍ତୁ ଯେଉଁମାନଙ୍କର ବିଷାକ୍ତ ସାପ କାମୁଡ଼ିଛି, ଆପଣ ଯଦି ସେଇ ସମୟରେ ଯିବେ ଯଦି ଗୁଣିଆଙ୍କ ପାଖକୁ, ଚିକିତ୍ସାରେ ଡିଲେ କରିବେ, ତାହେଲେ ଆପଣ ପ୍ରତି ବହୁତ ଅସୁବିଧା ଆସିଯିବ, ଜୀବନ ବି ଚାଲିଯାଇପାରେ। ତେଣୁ ସେଟାକୁ ମନେ ରଖିବାକୁ ପଡ଼ିବ। ଯଦି ଆପଣଙ୍କର ସାପ କାମୁଡ଼ିଛି ଏବଂ ବିଷାକ୍ତ ସାପ କାମୁଡ଼ିଛି, କୌଣସି ଗୁଣିଆ କିଏ ଝାଡ଼ିଲେ ସେ କାମ କରିବ ନାହିଁ। ଆପଣଙ୍କ ନିୟରେଷ୍ଟ ପିଏଚସିକୁ ଇମିଡ଼ିଏଟଲି ପେସେଣ୍ଟକୁ ନେଇକି ଯିବାକୁ ପଡ଼ିବ। ଫାଷ୍ଟ ଏଡ଼୍ ହିସାବରେ ଲୋକ ଗୋଟେ କମନ୍ କ'ଣ କରନ୍ତି କି ଉପରେ ଗୋଟେ ଦଉଡ଼ି ବାନ୍ଧି ଦିଅନ୍ତି, ସେମିତି ବାନ୍ଧିବେ ନାହିଁ। ସେ ଯେଉଁ ଜାଗାରେ ସାପ କାମୁଡ଼ି ତାକୁ ଗୋଟେ ସାବୁନ ପାଣିରେ ଟିକେ ଧୋଇଦେବେ। ଏବଂ ଲୋକ କିଛି ଜଣ କହନ୍ତି ତାକୁ ବ୍ଲେଡ଼ରେ କାଟିଦେବେ, ନହେଲେ ଆପଣ ସିନେମାରେ ଦେଖିତେ ତାକୁ ସବୁ ଟାଣିକି ବାହାର କରିଦିଅନ୍ତି। ସେମିତି ଜମା କରିବେ ନାହିଁ, ସେଟା ଟୋଟାଲି ମନା ସେମିତି କରିବା ପାଇଁ। କେବଳ ମାନେ ଆପଣ ଯଦି ଗୋଡ଼ରେ ଇଏ କରିଛି, ଆପଣ ତା ଦେହରେ ଟିକେ ଗୋଟେ କନା ଗୁଡ଼େଇ ଦେବେ, ଷ୍ଟେରାଇଲ୍ ମାନେ ଗୋଟେ ସଫା କନା ଗୁଡ଼େଇ ଦେବେ, ସାବୁନରେ ସଫା କରିକି ନିୟରେଷ୍ଟ ହସ୍ପିଟାଲକୁ ଇମିଡ଼ିଏଟଲି ଯିବେ।
ଡାକ୍ତର ହୁଅନ୍ତୁ କି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ, ସମସ୍ତଙ୍କ ମତ ହେଲା ସାପ କାମୁଡ଼ିଲେ ମନ୍ଦିର ନୁହେଁ ମେଡିକାଲ ବାଛନ୍ତୁ, ଗୁଣିଆ ନୁହେଁ ଡାକ୍ତର ପାଖକୁ ଯାଆନ୍ତୁ। କିନ୍ତୁ ଲୋକେ ଏହା ବୁଝିବାକୁ ନାରାଜ, ଯେଉଁ କାରଣରୁ ଦେଶରେ ସାପ କାମୁଡ଼ା ଜନିତ ମୃତ୍ୟୁ ସଂଖ୍ୟା ସଚେତନତା ସତ୍ତ୍ୱେ ବଢ଼ୁଛି। ପରିସଂଖ୍ୟାନ ମୁତାବକ ସାରା ଦେଶରେ 300 ପ୍ରକାର ସାପ ଥିବାବେଳେ ଓଡ଼ିଶାରେ 80 ପ୍ରକାରର ସାପ ଦେଖାଯାଆନ୍ତି। ସେମାନଙ୍କ ମଧ୍ୟରେ ବିଷଧର ସାପଙ୍କ ସଂଖ୍ୟା ବେଶ୍ ଅଧିକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ଆରାଧନା, ଦିନାକ ଟିଭି।